ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣଙ୍କ ପାଇଁ ଓଡ଼ିଆରେ ଓଡ଼ିଶାର ଏକ ଭଲ ଜିକେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର National Park and Wildlife Sanctuary in Odisha। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ନଦୀର ଡ୍ୟାମ୍ କେଉଁ କେଉଁ ନଦୀ ଉପରେ ଅବସ୍ଥିତ ଏବଂ ବିଭିନ୍ନ ପ୍ରକାର ଲେକ୍ ଏବଂ ୱାଟରଫଲ୍ର ଭିଡ଼ିଓ ଦେଇଥିଲି। ଆପଣମାନେ ନିଶ୍ଚିତ ସେଇଟା ସହଯୋଗ କରିବ। ଚାଲନ୍ତୁ ଆଜି ଜାଣିବା ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଓଡ଼ିଶାରେ କ'ଣ କ'ଣ। ପ୍ରଥମେ ଆପଣମାନେ ଯଦି ୟାର PDF ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ମୁଁ PDF site share କରିବି ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସମସ୍ତ ଅପଡେଟ୍ ପାଇବା ପାଇଁ। ଆପଣମାନେ ଗୋଟେ ପ୍ରଶ୍ନ ଆସୁଥିବ, ସାର୍ ଆପଣ ପଛରେ ଜିକେ ପଢ଼େଇବେ, ଆଗେ ଆପଣ କୁହନ୍ତୁ national park wildlife sanctuary ଭିତରେ ଫରକ କ'ଣ? ଏଇଟା ବହୁତ ମନରେ ଦ୍ୱନ୍ଦ୍ୱ ଆସେ ଆମ ପାଇଁ। ଆଗେ ପ୍ରଥମେ ସେଇଟା କ୍ଲିୟର କରନ୍ତୁ, ତାପରେ ଆପଣ କ'ଣ ଜିକେ ପଢ଼େଇବେ ସେଟା ଅଲଗା କଥା। ଓକେ, ପ୍ରଥମେ ବୁଝିବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କ'ଣ, ନ୍ୟାସନାଲ୍ ପାର୍କ କ'ଣ। ନ୍ୟାସନାଲ୍ ପାର୍କର ଓଡ଼ିଆ ହେଲା ଜାତୀୟ ଉଦ୍ୟାନ। ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କହିଲେ ଆପଣଙ୍କର ଅଭୟାରଣ୍ୟ। କ୍ଲିୟର? ବନ୍ୟଜନ୍ତୁ ଅଭୟାରଣ୍ୟ। ଦୁଇ ଜଣଙ୍କ ଭିତରେ ଫରକ କ'ଣ, ମୁଁ ଏଇଠି ଆପଣଙ୍କୁ ପୁରା ଡିଫରେନ୍ସ ଦେଇଛି। ଯେମିତି ଆପଣ ସ୍କୁଲରେ ପଢ଼ୁଥିଲେ ପାର୍ଥକ୍ୟ ଦର୍ଶାଅ, ଆଜି ମନେ ପଡ଼ିଗଲା ଆପଣଙ୍କ ପାଇଁ। ଦେଖନ୍ତୁ ଡିଫରେନ୍ସଟା କ'ଣ। ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ କ'ଣ, ଯେଉଁଟା ଆପଣଙ୍କର ଅଭୟାରଣ୍ୟ କହିଲି, ୟାର ମେନ୍ ଏମ୍ ହେଲା ପର୍ଟିକୁଲାର ପ୍ଲାଣ୍ଟ ଅର ଆନିମାଲକୁ ପ୍ରୋଟେକ୍ଟ କରିବା। ମାନି ନିଅନ୍ତୁ ଆମେ ଗୋଟେ କ୍ରୋକୋଡାଇଲଙ୍କ ଉପରେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କରିଛନ୍ତି, ତାମାନେ ଆମେ କେବଳ ସେଇଠି ସେଇମାନଙ୍କୁ ଫୋକସ୍ ଦେବା ଯେଉଁମାନଙ୍କର ଦିନକୁ ଦିନ କମି ଯାଉଥିବ, ଯେଉଁମାନେ କି ତାଙ୍କର ରିପ୍ରଡକ୍ସନ୍ ଆଗକୁ ହେଇପାରୁନି, ସେମାନଙ୍କର ସଂଖ୍ୟା ଦିନକୁ ଦିନ କମି ଯାଉଛି, ଆମକୁ ସେଇମାନଙ୍କ ଉପରେ ଫୋକସ୍ କରିବା ପାଇଁ ଏଇଟା କରାଯାଏ। There are no fixed boundaries, ଏମାନଙ୍କ ପାଇଁ କୌଣସି ବାଉଣ୍ଡ୍ରି ନାହିଁ। ଆଉ ହ୍ୟୁମାନ୍ ଆକ୍ଟିଭିଟିଜ୍ ଆର୍ ଆଲାଉଡ୍, ଏଠି ଆମେ ଯାଇକି କାମ କରିପାରିବା। ଧରନ୍ତୁ କେଉଁଠି ଜଙ୍ଗଲରେ ଗଛ ପତ୍ର କାମ ଦାମ ୟା ଭିତରେ ଆଲାଉ କରାଯାଏ। ଗୋଟେ sanctuary can be upgraded to national park, ତା ମାନେ ଗୋଟେ ଆପଣଙ୍କର ଅଭୟାରଣ୍ୟ ଅପଗ୍ରେଡ୍ ହେଇପାରିବ କୋଉଟାକୁ? ଜାତୀୟ ଉଦ୍ୟାନକୁ। ମନେ ରହିଲା? ଇଏ ଥିଲା ଆପଣଙ୍କର ଅଭୟାରଣ୍ୟ ବାବଦରେ। ତାହେଲେ ଜାତୀୟ ଉଦ୍ୟାନ କ'ଣ? ଏଥିରେ ଆପଣଙ୍କର ପ୍ଲାଣ୍ଟ ହଉ, ଆନିମାଲ ହୁଅନ୍ତୁ, ମାନେ ଯେକୌଣସି ଅବଜେକ୍ଟ ସେ ଜଙ୍ଗଲ ଭିତରେ ଯାହା ରହିଲା, ହିଷ୍ଟ୍ରି ଜୋଗ୍ରାଫିକାର ସିଗ୍ନିଫିକାନ୍ସ ବି ହେବ ଯଦି ମେଡିସିନାଲ, ତା ଉପରେ ରହିବ ଟୋଟାଲ ଉପରେ। ଦ୍ୱିତୀୟ, ଏଇଟା ଗୋଟେ ଫିକ୍ସଡ ଏରିଆକୁ ସରକାରଙ୍କ ତରଫରୁ ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କର ଏଟାରେ ଅବଦାନ। ସେମାନେ ଡିକ୍ଲେୟାର କରିଥାନ୍ତି fixed boundaries are fixed and defined, no human activities are allowed। ତା ଭିତରେ କୌଣସି ହ୍ୟୁମାନ୍ ଆକ୍ଟିଭିଟିଜ୍ ଆଲାଉ କରାଯିବ ନାହିଁ। ମଣିଷଙ୍କର କୌଣସି ବି ତା ଭିତରେ କାମ ଆଲାଉ କରାଯିବନି କି ଆପଣଙ୍କୁ ତାକୁ ଯାଇ ଗଛ କାଟିବା, ବିଭିନ୍ନ ପ୍ରକାର ଜିନିଷ ଇଏ କରିହେବନି। ମନେ ରଖିଥିବେ, ନ୍ୟାସନାଲ ପାର୍କକୁ କେବେ ବି ସାଙ୍ଚୁରୀ କରିହେବ ନାହିଁ, କିନ୍ତୁ ଗୋଟେ ସାଙ୍ଚୁରୀକୁ ଆପଣ କ'ଣ କରିପାରିବେ? ୱାଇଲ୍ଡ ଲାଇଫ୍ ସାଙ୍ଚୁରୀକୁ ନ୍ୟାସନାଲ ପାର୍କ କରିପାରିବେ, କିନ୍ତୁ ଏଇଟା କରିପାରିବେ। ମନେ ରହିଲା? ଡିଫରେନ୍ସ ଜାଣିଗଲେ ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ କ'ଣ। ତାମାନେ ମୋଟ ଉପରେ କହିଲେ ଜାତୀୟ ଉଦ୍ୟାନଟା ହେଲା ବଡ଼ ନା କ'ଣ କହୁଛନ୍ତି ଆପଣମାନେ? ହଁ ନା ନାଇଁ? ଜାତୀୟ ଉଦ୍ୟାନଟା ଓଭରାଲି ଆମେ ଦେଖୁଛନ୍ତି ଯେ ଇଏ ହେଉଛି ବଡ଼। ପ୍ରଥମେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ହେଲା ପରେ ଜାତୀୟ ଉଦ୍ୟାନକୁ ଯାଉଛି। ଓକେ, ଭେରି ଗୁଡ୍। ଏବେ ଯିବା ଆମ ଓଡ଼ିଶା ବାବଦରେ ଜାଣିବା କ'ଣ କ'ଣ ରହିଛି, କେତୁଟା ରହିଛି national park, wildlife sanctuary। ମନ ଦେଇକି ବୁଝନ୍ତୁ, ମୁଁ ୟାର PDF ଦେବି। ଓକେ, ଆଉ ଯଦି ଆପଣମାନେ କହିବେ, ମୁଁ ଏଇଟା ଡିସ୍କସନ୍ କରିସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗିବ, ୟାର ଗୋଟେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୋଟେ କରାଇବା। ଧରନ୍ତୁ 50ଟି କ୍ୱେଶ୍ଚନ୍ କି 40ଟି କ୍ୱେଶ୍ଚନ୍ରେ ମୁଁ ଅପସନ୍ ଦେବି, କ୍ୱେଶ୍ଚନ୍ ସହ ଡିସ୍କସନ୍ କରିବା। ଯଦି ଏ ଭିଡ଼ିଓ ଦେଖି ସାରିଲା ପରେ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ଚାଲନ୍ତୁ ଆଗେ ଡିସ୍କସନ୍ କରିବା କନସେପ୍ଟଟା କ'ଣ ରହିଛି। ପ୍ରଥମେ ନ୍ୟାସନାଲ୍ ପାର୍କ ଦୁଇଟି ଅଛି ଆମ ଓଡ଼ିଶାରେ। କ'ଣ କ'ଣ? ଭିତରକନିକା ନ୍ୟାସନାଲ୍ ପାର୍କ ଗୋଟେ ଆପଣମାନଙ୍କୁ କହିଲି, ଦ୍ୱିତୀୟରେ ଶିମିଳିପାଳ ନ୍ୟାସନାଲ୍ ପାର୍କ। ମନେ ରଖିଥିବେ, ଓଡ଼ିଶାର ଲାର୍ଜେଷ୍ଟ ଜାତୀୟ ଉଦ୍ୟାନ ପଚାରିଲେ ଶିମିଳିପାଳ। ଭଲ ଭାବେ ବୁଝନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କ ଲୋକେସନ୍ ଆପଣଙ୍କର ଜିଲ୍ଲା ବା ଲୋକେସନ୍ କହିଲେ କେନ୍ଦ୍ରାପଡ଼ା। ଇୟର ଏଷ୍ଟାବ୍ଲିଶମେଣ୍ଟ 1988। ଆପଣମାନେ ପ୍ରାୟ କନଫ୍ୟୁଜ୍ ହେଉଥିବେ 1998 ବୋଲି, ପ୍ରାୟ ଗୋଟେ ଗୋଟେ ଜାଗାରେ ସେଇଟା ଦେଖାଉଛି 1998, କିନ୍ତୁ ୟା ଭିତରେ ବହୁତ ଜିନିଷ ରହୁଛି। ପ୍ରଥମେ ଯଦି ଭିତରକନିକା ବାବଦରେ କହିବି, ଇଏ ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଥିଲା। କେବେ ଥିଲା କହିଲେ, ଇଏ ବି ପ୍ରଶ୍ନ ଆସିପାରେ। 1975 ମସିହାରେ ୟାକୁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କରାହେଇଥିଲା, ମାନେ ଯେଉଁ ଅଭୟାରଣ୍ୟ, ବନ୍ୟଜନ୍ତୁ ଅଭୟାରଣ୍ୟ କରାହେଇଥିଲା। କାହାକୁ? ଭିତରକନିକା ନ୍ୟାସନାଲ ପାର୍କ। ଓକେ, ତାପରେ ତାକୁ ଜାତୀୟ ଉଦ୍ୟାନ ରୂପେ ନୋଟିଫିକେସନ ଆସିଥିଲା 1988ରେ। କ୍ଲିୟର? ନେକ୍ସଟ ଯିବା, ଆପଣଙ୍କର ରହିଛି ଶିମିଳିପାଳ ନ୍ୟାସନାଲ ପାର୍କ। ଆପଣମାନେ ଜାଣିଥିବେ ମୟୂରଭଞ୍ଜ ଶିମିଳିପାଳ ନ୍ୟାସନାଲ ପାର୍କ ବହୁତ ଫେମସ୍, ଆପଣମାନେ ଜାଣିଥିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଏବଂ ତାହା 1980ରେ ଏଷ୍ଟାବ୍ଲିଶ ହେଇଥିଲା। ପରୀକ୍ଷାର ପ୍ରଶ୍ନ ଆସୁଛି, ଶିମିଳିପାଳ ନ୍ୟାସନାଲ ପାର୍କ କେବେ? କ୍ଲିୟର? ନେକ୍ସଟ ଯିବା। ଏବେ ଏଇଟା ହେଲା ନ୍ୟାସନାଲ ପାର୍କ ଦୁଇଟି, ମନେ ରଖିଥିବେ। ଆଉ ଯଦି ଶିମିଳିପାଳ ନ୍ୟାସନାଲ ପାର୍କ କଥା କହିବି, ସେ ତ ଆପଣ ଜାଣିଲେ ଲାର୍ଜେଷ୍ଟ ବୋଲି। ଆଉ ଏଇଠି ଯଦି ଶିମିଳିପାଳ ବାବଦରେ ଆଉ କିଛି କଥା କହିବି, ମନ ଦେଇ ଶୁଣନ୍ତୁ। ଇଏ ବି ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ ଥିଲା। କେବେ?
କେବେ ଥିଲା? ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ ଥିଲା 1975ରେ। ଓକେ, ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଥିଲା 1975ରେ। କିନ୍ତୁ ଶିମିଳିପାଳ ଗୋଟେ ନ୍ୟାସନାଲ ପାର୍କ ହେବା ପୂର୍ବରୁ ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ ଥିଲା ଆପଣଙ୍କର 1979। 1979। କିଏ? ମୁଁ ଏଇଠି ଲେଖିଦେଉଛି 1979, ଆପଣଙ୍କୁ ଏଇଟା ମନେ ରହିଯିବ। ନ୍ୟାସନାଲ ପାର୍କ ହେବା ପୂର୍ବରୁ ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ ଥିଲା ଆଉ ଭିତରକନିକା ଆପଣମାନଙ୍କର ଥିଲା 1975। ଉପରେ ଯେଉଁଟା ଲେଖିଲି ସେଟା ଭିତରକନିକା ପାଇଁ, ତଳେ ଯେଉଁଟା ଲେଖିଲି ସେଟା ଶିମିଳିପାଳ ପାଇଁ। କ୍ଲିଅର? ଡାଉଟ୍ ନାହିଁ। ଆଉ ଗୋଟେ କିଛି କଥା ବି କହିଦେଉଛି ଆପଣଙ୍କ ଶିମିଳିପାଳ ବାବଦରେ। 1956ରେ, 1956ରେ ଏଟା ଟାଇଗର ରିଜର୍ଭ ହେଲା। ତାମାନେ କ'ଣ କହିଲେ? ବ୍ୟାଘ୍ର ପ୍ରକଳ୍ପ। ଟାଇଗର ପ୍ରକଳ୍ପ ନୁହେଁ, ପ୍ରକଳ୍ପ ତ ହେଲା ତ 1973ରେ, ପ୍ରୋଜେକ୍ଟ ଟାଇଗର ଯୋଉଟା ଲଞ୍ଚ କରାହେଲା 1973ରେ। କିନ୍ତୁ ଟାଇଗର ରିଜର୍ଭଟା ଆରମ୍ଭ ହେଇଥିଲା କେବେ? 1956। ମନେ ରହିଲା? ଟାଇଗର ରିଜର୍ଭ ହେଇଥିଲା 1956ରେ। ତାପରେ ତାକୁ ଗୋଟେ ପ୍ରୋଜେକ୍ଟ କରିଦିଆହେଲା, ତାର ନାଁ ଦିଆହେଇଗଲା ବ୍ୟାଘ୍ର ପ୍ରକଳ୍ପ। ଓଡ଼ିଆରେ କହିଲେ ଟାଇଗର ପ୍ରୋଜେକ୍ଟ 1973। ପ୍ରାୟ 845 ପାଖାପାଖି ସ୍କୋୟାର କିଲୋମିଟରର ନେଇକି ଏଇ ପ୍ରୋଜେକ୍ଟଟା କରାହେଇଥିଲା। କ୍ଲିଅର? ବୁଝିହେଲା ଦୁଇଟା ଜିନିଷ ବାବଦରେ? ଭିତରକନିକା National Park 1988 establishment, Similipal 1908। ପୂର୍ବରୁ ଭିତରକନିକା ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଥିଲା 1900 ଆପଣଙ୍କର 75, ଆଉ ଶିମିଳିପାଳ ଯେତେବେଳେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଥିଲା 1979। କନସେପ୍ଟ। ନେକ୍ସଟ ଯିବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବାବଦରେ। ଇଏ ଦୁଇଟି ଆପଣଙ୍କ ନ୍ୟାସନାଲ ପାର୍କ ଗଲା। ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବାବଦରେ ଭଲ ଦେଇକି ଶୁଣନ୍ତୁ। ପ୍ରଥମେ ଆସିଲା ବଦ୍ରମା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଓଡ଼ିଆରେ ଟିକେ ପ୍ରନାଉନ୍ସିଏସନ୍ ଅଲଗା ରହୁଥିବ, ଆପଣମାନେ ଖାଲି ପାଠ ବୁଝନ୍ତୁ, ପ୍ରନାଉନ୍ସିଏସନ୍ ଟିକେ ଏପଟ ସେପଟ ରହିବ, ଆପଣମାନେ ତାହେଲେ ଠିକ୍ କରିବେ। ମୁଁ ତ କହିଛି, ଆପଣଙ୍କଠୁ ମୁଁ ଶିଖୁଛି, ଆପଣ ମୋଠୁ ଶିଖନ୍ତୁ, ବାସ୍। ଏଠି କୌଣସି ମୁଁ ବଡ଼ ଲୋକ ନୁହେଁ କି ମୁଁ ପଣ୍ଡିତ ନୁହେଁ। ଆପଣଙ୍କର ବଦ୍ରମା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଯାହାକୁ ଆପଣଙ୍କର ଅଭୟାରଣ୍ୟ କୁହାଯାଏ, ଲୋକେସନ୍ ହେଲା ସମ୍ବଲପୁରରେ। ଏଷ୍ଟାବ୍ଲିଶମେଣ୍ଟ ଡେଟ୍ଟା ଦେଖିଦିଅନ୍ତୁ, 1962। ଓକେ, ବଦ୍ରମା। ଆଉ ଆପଣ ଏଇଟା ପ୍ରାୟ ଜାଣିଥିବେ, ଏଇ ବଦ୍ରମା ନାଁଟାକୁ ପ୍ରାୟ ଜାଣିଥିବେ। କ'ଣ ଜାଣିଛନ୍ତି? ଏଇଟାକୁ ପ୍ରାୟ ଜାଣିଥିବେ। ଏଟାକୁ କୁହାଯାଏ ଉଷାକୋଠି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଏଇଟା ବୋଧେ ବଦ୍ରମାକୁ ଉଷାକୋଠି କରାଯାଏ। ଏଟା ପ୍ରାୟ ଆପଣଙ୍କର ଗୋଟେ ଏରିଆରେ ପ୍ରାୟ ଜାଗାରେ କନ୍ଧମାଳ ବୋଲି ଆସେ, କିନ୍ତୁ ଆକ୍ଚୁଆଲି ଲୋକେସନଟା ସମ୍ବଲପୁର। ଓକେ, ତାପରେ ଆଇଲା ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। କୋଉ ଅଛି ବାଇଶିପଲ୍ଲୀ? ଏଇ ପାଖରେ ଅଛି, ଆପଣମାନେ ଜାଣିଥିବେ। କୋଉଠି? ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। 1981ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଭୟାରଣ୍ୟ। ତାପରେ ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ନାଁରୁ ଆପଣ ଜାଣିପାରୁଥିବେ କୋଣାର୍କରେ ଆସୁଛି ମାନେ ଏଟା ପୁରୀ କୋଣାର୍କରୁ ଲାଗିଛି। ଆପଣଙ୍କର ପୁରୀ ଜିଲ୍ଲାରେ କୋଣାର୍କ ଆପଣଙ୍କର ଯାଉଛି ସେଇ ଏରିଆରେ। 1984, 1984ରେ ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଭୟାରଣ୍ୟ। ଆପଣ ଏଇଠି ପ୍ରାୟ ସ୍ପଟେଡ୍ ଡିଅର, ଚିତ୍ରା ଚିତ୍ରା ହରିଣ ଦେଖିବାକୁ ପାଇବେ। ଓକେ, ଏବେ ତ ଦେଖୁଛନ୍ତି ଯାହା ଆମ ସମାଜ ଆଗେଇଲାଣି, ମାନେ ଏତେ ଆମେ ଆଗକୁ ଗଲେଣି ଯେ ବନ୍ୟଜନ୍ତୁକୁ ଆସ୍ତେ ଆସ୍ତେ ଲୋପ ପାଇଲେଣି। ଚେଷ୍ଟା କରିବା ବି ଆମେ ତାଙ୍କୁ କେମିତି ଉଦ୍ଧାର କରିବା, ନହେଲେ ଆମ ପରପିଢ଼ି ଆସିଲେ ସେ ବୋଧେ ଆଉ ହରିଣ ତ ଆମେ ଏବେ ବି ଯାଇକି ନନ୍ଦନକାନନରେ ଦେଖୁଛନ୍ତି, ଆଉ ଦେଖିବାକୁ ମିଳିବନି। ଓକେ, ଚାଲନ୍ତୁ, ଚେଷ୍ଟା କରନ୍ତୁ ସମସ୍ତେ ଭଲ କାମ କରିବା ପାଇଁ। ସାର୍ କହିଲେ ବୋଲି ଖରାପ ଭାବିବେନି। ନେକ୍ସଟରେ ଦେଖନ୍ତୁ, ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଦେଖିଲେ ନୟାଗଡ଼ 1981। ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କହିଦେଲି, କୋଣାର୍କ ପୁରୀ 1984। ଚନ୍ଦକା ଡମ୍ପରା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଚନ୍ଦକା ଅଭୟାରଣ୍ୟ ଆପଣ ଜାଣିଥିବେ ହାତୀ ପାଇଁ ଚନ୍ଦକା ଅଭୟାରଣ୍ୟ। ଏଟା ଆକ୍ଚୁଆଲି ପାଠ ହିସାବରେ ଗଲେ ଏଟା ସାଉଥ ଅଫ୍ କଟକ, କଟକର ଦକ୍ଷିଣ ଭାଗରେ ଅବସ୍ଥିତ। କିନ୍ତୁ ଯେହେତୁ ତାର ପୁରା ଏରିଆଟା ବଡ଼ ଏରିଆ, ପ୍ରାୟ ଅପସନ୍ ଦେଖିବେ ଭୁବନେଶ୍ୱର ବା ଖୋର୍ଦ୍ଧା ବି ଥାଏ। ତେଣୁ 1982, ଆପଣଙ୍କର 1982ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଚନ୍ଦକା ଅଭୟାରଣ୍ୟ ହାତୀ ପାଇଁ। ଓକେ, ନେକ୍ସଟ ଆସିଲା ଚିଲିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଚିଲିକା ଅଭୟାରଣ୍ୟ ଯାହାକୁ ଆପଣମାନେ ଜାଣିଥିବେ ନଳବଣ, କାହିଁକି ଗଞ୍ଜାମରେ ଅଛି। ଆପଣଙ୍କର 1987 ମସିହାରେ ଆପଣ ଜାଣିଥିବେ ଏଠି ବିଭିନ୍ନ ପ୍ରକାରର ଶୀତଦିନେ ବିଭିନ୍ନ ପ୍ରଜାତିର ପକ୍ଷୀମାନେ ଆସନ୍ତି। ଆମ ପିକନିକ୍ ସ୍ପଟ୍ ଗୋଟେ ଚିଲିକା ନଳବଣ। ଓକେ, ନେକ୍ସଟ ଯିବା 6ରେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆପଣଙ୍କର ବରଗଡ଼ ଜିଲ୍ଲାରେ, ଆପଣଙ୍କର 1985 ମସିହାରେ ଏଇଟା ହେଇଥିଲା ଦେବ୍ରିଗଡ଼। ଆପଣଙ୍କର ପ୍ରାୟ ଏଠି ଲୋକାଲ ୱାଇଲ୍ଡ ଲାଇଫ୍ ଦେଖିବାକୁ ମିଳିବ, ଲୋକାଲ ୱାଇଲ୍ଡ ଲାଇଫ୍ ବନ୍ୟଜନ୍ତୁ ଦେଖିବାକୁ ମିଳନ୍ତି। ନେକ୍ସଟ ଯିବା ଗହିରମଥା ମେରିନ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଇଏ ବଢ଼ିଆ ଜିକେ। ମୁଁ ତ ଆପଣଙ୍କୁ କହିଲି ଆଜି କନସେପ୍ଟ କରେଇବି, ଯଦି ଆପଣମାନେ ମୋତେ କମେଣ୍ଟରେ କହିବେ ଯଦି ଭଲ ଲାଗିଛି, ମୁଁ ନିଶ୍ଚିତ 50ଟି କ୍ୱେଶ୍ଚନ୍ ଏଇମାନଙ୍କୁ ନେଇକି ବନେଇବି ଅପସନ୍ ସହ, ମଜା ଲାଗିବ। ଓକେ, ଏଇଟା ହେଲା ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଗହିରମଥା, 1997ରେ ଏଇଟା ହେଇଥିଲା। ଆପଣଙ୍କର ଗହିରମଥା କ'ଣ ପାଇଁ ଜାଣିଥିବେ? ଟର୍ଟଏଲ୍ ନାଇଁ, ଟର୍ଟଏଜ୍ ପାଇଁ କଇଁଚ। ପ୍ରାୟ 1435 ସ୍କୋୟାର କିଲୋମିଟର ଏଇ ଏରିଆରେ ହେଇଛି। ଓକେ, ନେକ୍ସଟ ଯିବା ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଏଟା ଆପଣ କେଉଁଝର ଡିଷ୍ଟ୍ରିକ୍ଟରେ ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ହଦଗଡ଼ ଡ୍ୟାମ୍ ଜାଣିଥିବେ, ମୁଁ ଡ୍ୟାମ୍ରେ ବି ପଢ଼େଇଥିଲି। ସେଇ ପାଖାପାଖି ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି। 1978ରେ ଆପଣମାନଙ୍କର ମୁଖ୍ୟତଃ ବାଘ ଆଉ ଏଠି ଫିସିଂ କ୍ୟାଟ୍, ହାଇନା ଏସବୁ ଦେଖିବାକୁ ମିଳୁଥିଲା। ଓକେ, ଏଇ ଜାଗାରେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ହଦଗଡ଼। ନେକ୍ସଟ କର୍ଲାପଟ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। କର୍ଲାପଟ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଲୋକେସନ୍ ଆପଣଙ୍କର। 1992ରେ ଏଟା ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଇଛି କର୍ଲାପଟ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ପ୍ରାୟ ମୁଖ୍ୟତଃ ଆପଣମାନେ ଏଠି ଆନିମାଲ ପାଇବା ସାଙ୍ଗେ ସାଙ୍ଗେ ପ୍ରକୃତି ମାନେ ଗଛ ବୃକ୍ଷଲତା ବି ଆପଣ ଏନ୍ଜୟ କରିପାରିବେ। ତାପରେ ହେଲା ଖଳାଶୁଣି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯାଉଛି, 1982, ଖଳାଶୁଣି। ଓକେ, ତାପରେ ଆପଣମାନେ ଦେଖନ୍ତୁ କୋଟାଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ବି ମନେ ରଖୁଥିବେ। କୋଟାଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କନ୍ଧମାଳ, 1981ରେ ଏଷ୍ଟାବ୍ଲିଶମେଣ୍ଟ କୋଟାଗଡ଼। ଆପଣମାନଙ୍କର ଇଏ ବି ପ୍ରାୟ ଆନିମାଲ ସାଙ୍ଗରେ ଆପଣଙ୍କର ପ୍ରକୃତି ଦେଖିବାକୁ ସୁଯୋଗ ଆପଣମାନେ ପାଇପାରିବେ, ପ୍ରକୃତିର ସୌନ୍ଦର୍ଯ୍ୟକୁ। କୋଟାଗଡ଼ ଗଲା। କୁଳଡିହ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, କୁଳଡିହ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଯାହାକୁ କୁଳଡିହ ଅଭୟାରଣ୍ୟ ବୋଲି ଆପଣମାନେ ଜାଣିଥିବେ। ତାର ଯଦି ଆପଣମାନେ ଲକ୍ଷ୍ୟ କରିବେ, କୁଳଡିହ ବାଲେଶ୍ୱର ଆପଣଙ୍କ ଜିଲ୍ଲାରେ 1984ରେ ଏଇଟା ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ। ଯଦି ଆପଣ ଏଇ କୁଳଡିଆ କଥା କହିବେ, ଏଠି ବିଶେଷ କରି ଆପଣ ଭଲ ଭଲ ପ୍ରଜାତିର ବାର୍ଡ ଦେଖିବାକୁ ପାଇବେ, ପକ୍ଷୀମାନେ। କେବେ ବୁଲିବାକୁ ଗଲେ ବାର୍ଡ ଦେଖିବାକୁ ପାଇବେ। ଓକେ, ଲଖରୀ ଭ୍ୟାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଗଞ୍ଜାମରେ ଅଛି ଆପଣଙ୍କର। 1985ରେ ଏଇଟା ହେଇଥିଲା ଲଖରୀ। ଆପଣମାନଙ୍କର ଇଏ ବି ସେଇ ଆନିମାଲ ସହ ଆପଣମାନେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆପଣମାନେ ଜାଣିଥିବେ, ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ନନ୍ଦନକାନନ। ନିଶ୍ଚିତ ଆପଣ ସ୍କୁଲରେ ପଢ଼ିଲା ବେଳେ କିଛି ହଉ ନ ହଉ, ସ୍କୁଲ ବେଳେ ପିକନିକଟା ଆମେ ନନ୍ଦନକାନନ ଆସନ୍ତି, ଖଣ୍ଡଗିରି, ଉଦୟଗିରି, ନନ୍ଦନକାନନ, ହଁ ନା ନାଇଁ? ଓକେ, କିନ୍ତୁ ସେ ସମୟ ଆହୁରି ଭଲ ଥିଲା ଏ ସମୟଠୁ। 1979ରେ ଆପଣଙ୍କର ଏଇଟା ଏଷ୍ଟାବ୍ଲିଶମେଣ୍ଟ। ଆପଣ ତ ଜାଣିଥିବେ ନନ୍ଦନକାନନ ବାବଦରେ ଆଉ ଅଧିକା କ'ଣ ଆପଣଙ୍କୁ କହିବି। ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ସାତକୋଶିଆ କ'ଣ ପାଇଁ? ସାତକୋଶିଆ ଆପଣଙ୍କର ଫେମସ୍ ବାଘ। ଓକେ, ଅନୁଗୁଳ ଜିଲ୍ଲାରେ ଆପଣ 1976ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ସାତକୋଶିଆ ବାଘ ପାଇଁ। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ନୂଆପଡ଼ା। ସୁନାବେଡ଼ା ବି ଆପଣମାନେ ଜାଣିଥିବେ ବାଘ ପାଇଁ, 1988। ଅଲଗା ବି ରୁହନ୍ତି, କିନ୍ତୁ ମୁଖ୍ୟତଃ ଯେଉଁଟା। ତାପରେ ଆସିଲା କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ଲୋକେସନ୍। 2011ରେ ଏଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତା ଛଡ଼ା ଆପଣମାନେ ଜାଣିଥିବେ ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଟିକରପଡ଼ା ଏଟା ଆକ୍ଚୁଆଲି ମୁଁ କାହିଁକି ଦେଇନି, ଟିକରପଡ଼ାଟା ସାତକୋଶିଆ ଆଉ ଆପଣଙ୍କ ଇଏ ଭିତରେ ଯାଉଛି। କେଉଁଥିରେ କହିଲେ? ସାତକୋଶିଆ ଭିତରେ ଆଉ ଯେଉଁ ବାଇଶିପଲ୍ଲୀ, ସେଇ ଏରିଆରେ ଆପଣଙ୍କର ପାଖାପାଖି ଯାଉଛି। ଓକେ, ବଡ଼ ଏରିଆରେ ଲାଗିଛି। ଟିକରପଡ଼ାଟା ପ୍ରାୟ ସାତକୋଶିଆ ପାଖାପାଖି ଏରିଆରେ ଯାଏ। ତେଣୁ ମୁଁ ଆପଣମାନଙ୍କୁ ଯେତେବେଳେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କରାଇବି, ୟାର ଡିଟେଲ୍ସ କ୍ୱେଶ୍ଚନ୍ କେମିତି ଆସୁଛି ଆପଣମାନେ ଜାଣିପାରିବେ। ଇଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଥିଲା। କନସେପ୍ଟ ଲିଷ୍ଟ ଗୋଟେ ଆପଣମାନଙ୍କ ପାଇଁ ପ୍ରିଣ୍ଟ କରିକି ଟେବୁଲ ଆଗରେ ରଖିଦିଅନ୍ତୁ, ସବୁବେଳେ ନଜରଟେ ପକାନ୍ତୁ। ଏଇଟା ଜିକେ ପଢ଼ିବାର ପିଲାମାନେ ଇଏ ହେଲା ତରିକା। ମୁଁ ମୋ ବ୍ୟକ୍ତିଗତ ଭାବରେ କହୁଛି, ମୁଁ ଯେଉଁ ଭଳିଆ ଆପଣମାନଙ୍କୁ ମୁଁ ନିଜେ ପ୍ରସ୍ତୁତ ହେଇଥିଲି। ତେଣୁ ଜିନିଷଟା କ'ଣ ହେଉଛି, ଜିକେଟାକୁ ସବୁବେଳେ ଏଇ ଧରନ୍ତୁ ମୁଁ ଗୋଟେ PDF ଦେଲି, ୟାର ପ୍ରିଣ୍ଟ କାଢ଼ନ୍ତୁ ବା ଏକ ହାତରେ ନୋଟ୍ସ କରନ୍ତୁ, କରିକି ନିଜ ପଢ଼ା ଟେବୁଲରେ ଡ୍ୟାମ୍, ରିଭର, କେବଳ ଓଡ଼ିଶାର ନୁହେଁ ଭାରତର ଜିକେ ବି ସବୁ ନଜର କରନ୍ତୁ। ସକାଳୁ ଘଣ୍ଟେ ତାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। କଲେ କ'ଣ ହେବ, ଡେଲି ନଜରରେ ପଡ଼ିଯିବ। ଆପଣ ମୁଁ ଖାଲି ନାଁ କହିଲେ ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଆପଣଙ୍କ ପାଟିରୁ ଆସିବ ସାର୍ ନୟାଗଡ଼। ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବରଗଡ଼, 1985। ଇଏ କ'ଣ ହେବ କହିଲେ ଗୋଟେ ଅଭ୍ୟାସରେ ଆପଣ ପଡ଼ିଯିବେ। ମନେ ରହିଲା? ହଉ, ବହୁତ ଜ୍ଞାନ ଦେଇଦେଲି ଶେଷ ବେଳେ, ପିଲା ପୁଣି କହିବେ ସାର୍ ଭାଷଣ ବହୁତ ମାରିଦେଲେଣି। ନିଶ୍ଚିତ ଭାଷଣ ହେଲେ ବି ଆପଣମାନଙ୍କୁ କାମରେ ଲାଗିଲା ଭଳିଆ ଜିନିଷ। ମୁଁ କୌଣସି ଏଠି ଅଲଗା ପାଇଁ କିଛି ନୁହେଁ। ଆପଣମାନେ ମୋ ଓଡ଼ିଶା ପିଲାମାନେ କେମିତି କମ୍ପିଟେଟିଭ୍ ଏକ୍ଜାମ୍ ପାଇବେ, ମୁଁ ତାର ବ୍ୟବସ୍ଥା ଚେଷ୍ଟା କରୁଛି କରିବା ପାଇଁ। ମୋ ନିଜର ଛୁଟି ସମୟରେ ହିଁ ମୁଁ କରୁଛି, ମୋ ପାଖରେ ଅଲଗା ସମୟ ହିଁ ନାହିଁ। ଓକେ, ରହିଲି ଆଜି ପାଇଁ। ୟାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଯୋଗେଇବି, ଆଉ ନିଶ୍ଚିତ ଏକୁ ରେଡ଼ି ରୁହନ୍ତୁ, କାଲିକି କ୍ୱେଶ୍ଚନ୍ ଆନ୍ସର୍ ମୁଁ ଯୋଗେଇବି। ଓକେ, କାଲି ମଣ୍ଡେ ଅଛି, ମୁଁ ଟ୍ରାଏ କରିବି ଯୋଗେଇବା ପାଇଁ। Thank you, ରହିଲି, ଗଡ୍ ବ୍ଲେସ୍ you ସମସ୍ତଙ୍କୁ।